ଆମ ବୋଉଙ୍କୁ ଗୋଟେ ଦିନ ଖାଇବାକୁ ନଦେଲେ ଚଳିବ, କିନ୍ତୁ ସିରିଏଲ ଦେଖିବାଟା ନିହାତି ଦରକାର।
ଦରକାର ଆଉ।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଆଜିର ଖାଇବାରେ ଅଛି ଶୁଖିଲା ଭାତ ଆଉ ଚିକେନ।
ଚିକେନ ଝୋଳ।
ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ତ ଚାଲନ୍ତୁ ଆରମ୍ଭ କରିବା। ଆଜି ଆମ ସିରିଏଲ ଟାଇମରେ ମାନେ ଇଏଟା ହଉଛି କଣ, ଆମ ବୋଉଙ୍କ ସିରିଏଲ ଟାଇମରେ ଆଜି ଇଟିଂ କମ୍ପିଟିସନଟା ହଉଛି। ସେ ଯେତେ ଶୀଘ୍ର ଖାଇବେ ସେତେ ଶୀଘ୍ର ସିରିଏଲ ଦେଖିବେ।
ମୁଁ ଖରାପ, ମୁଁ ଛାଇଆ ଦେଖିପାରିଲିନି ଆଉ। ମାନେ ବହୁତ ଭଲ ପାଉଛି ମୁଁ ତ। ଦେଖିବାକୁ।
ଆଜି ପପି ପାଇଁ ଲେଟ୍ ହେଲା ନା ତ ସରିଲାଣି।
ଜାଣିଛୁ, ସିରିଏଲ ବନ୍ଦ କଲୁ ଆଉ।
ସିରିଏଲଟା ହବୁନା ଦେଖୁଛ, ଗୋଟେ ଦିନ ବନ୍ଦ ହେଇଯାଉ।
ଆଜି କାଲି କୋଉଠି ଥିଲା?
ମୋବାଇଲରେ କାଟିଦେବି। ଆମ ବୋଉଙ୍କୁ ଗୋଟେ ଦିନ ଖାଇବାକୁ ନଦେଲେ ଚଳିବ, କିନ୍ତୁ ସିରିଏଲ ଦେଖିବାଟା ନିହାତି ଦରକାର।
भाईजान, कुछ ज्यादा नहीं हो गया ये? मतलब कुछ भी।
ସିରିଏଲଟା ଦରକାର। ଦେଖୁଛୁ, ବୋହୂ ମାନେ କେମିତି ଶାଶୁ କରୁଛନ୍ତି, ଏଟା ଦେଖିବେନି କେମିତି?
କୋଉ ଯୁଗରେ ଶାଶୁ ମାନେ ବୋହୂକୁ ଅବସ୍ଥା କରୁଥିଲେ, ଏବେ ସିରିଏଲ ଯୁଗ ପରା, ବୋହୂ ମାନେ ଶାଶୁକୁ ଅବସ୍ଥା କରୁଛନ୍ତି।
जनता माफ नहीं करेगी।
ଆଉ ଏଟା ଦେଖିଲେ ସିନା ଆମେ ଜାଣିପାରୁ ସିରିଏଲ ଏମିତି ହେଲା ଆମକୁ ଏ ଅବସ୍ଥା କରିବ।
ଆଜି ଆମ ଗାଁରେ କୁକୁଡ଼ା ଶସ୍ତା ହେଇଯାଇଥିଲା।
ଏଇଥିପାଇଁ ତ ସମସ୍ତେ ଘରେ ଅଛି ଏଇ ମାଂସ ଝୋଳ ଆଉ ଯାହା ଘରେ ଦେଖିବ ମାଂସ ଝୋଳ। ସିନା ଖଟା ପାଟି ଲେମ୍ବୁ ନାହିଁ କଣ କରିବ?
ଅଛି ଖାଅ।
ଆଜି ବବିଲା ଢେର ମାଡ଼ ଖାଇଲା।
ହୁଁ।
ଖାଲି ମୁତୁଛି ଘର ଦ୍ୱାର ଆଉ।
ପାଗଳ ହେଲେ ଖାଲି ମୁତୁଛି।
ଲେମ୍ବୁ
ଲେମ୍ବୁ ଖାଇପାରିବିନି, ପେଟ ଜାମ ହେଇଯାଇଛି। ଖାଇଦେଲେ ଅଳ୍ପ ପକେଇ ବେଲ ଖାଉଛୁ କି? ଖୁଜ ପକେଇଥାଉଛି ଆଉ।
1 hour later.
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମ ବୋଉଙ୍କର ତ ସିରିଏଲ ଟାଇମ୍ ହେଲାଣି, ସେ ଆଉ ଖାଇପାରିଲେନି, ତ ସେ ଯିବେ ସିରିଏଲ ଦେଖିବାକୁ। ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ନମସ୍କାର।